ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଆପଡ଼େଟ୍ ରହିଛି, ଯେଉଁଟାକି ହେଉଛି UIDAI ଆଣିଲା ନୂଆ ଫିଚର। ଏଣିକି ବିନା ଇଣ୍ଟରନେଟ୍ରେ କେବଳ SMS ପଠାଇ ଆପଣ ପାଇପାରିବେ ସମସ୍ତ ଆଧାର ସେବା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଆପଡ଼େଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏ ସମ୍ପର୍କିତ ସମସ୍ତ ବିବରଣୀ ମୋବାଇଲରେ ଉପଲବ୍ଧ ହେଉଛି। ମାତ୍ର ଦେଶରେ ଏବେ ବି କିଛି ଲୋକ ରହିଛନ୍ତି, ଯେଉଁମାନେ ଆଜି ବି ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି। ଏପରି ଲୋକଙ୍କ ସୁବିଧା ପାଇଁ UIDAI ଏକ ଶାନଦାର ଫିଚର ଲଞ୍ଚ କରିଛି। ଏଣିକି ଆପଣମାନେ ବିନା ଇଣ୍ଟରନେଟ୍ରେ କେବଳ SMS ମାଧ୍ୟମରେ ସମସ୍ତ ଆଧାର ସମ୍ପର୍କିତ ସେବା ପାଇପାରିବେ। UIDAI ପକ୍ଷରୁ ଶୁଭାରମ୍ଭ କରାଯାଇଥିବା ଏହି ସେବା ଫଳରେ ଆପଣଙ୍କୁ ଆଉ ୱେବସାଇଟ୍କୁ ଯିବାକୁ ପଡ଼ିବ ନାହିଁ କି ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଏପରିକି ସ୍ମାର୍ଟଫୋନ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ନିଜର ପୁରୁଣା ସାଧାରଣ ଫୋନ୍ରେ ଆପଣ SMS ପଠାଇ ସମସ୍ତ ବେନିଫିଟ୍ ପାଇପାରିବେ। ଏଣିକି ଗ୍ରାହକଙ୍କୁ virtual ID generation, Aadhaar card lock ଓ ଅନଲକ୍, ବାୟୋମେଟ୍ରିକ୍ ଲିଙ୍କ ଓ ଅନଲିଙ୍କ ଆଦି ସେବା ସହଜରେ ମିଳିପାରିବ। ଏହି ସୁବିଧା ପାଇବାକୁ ହେଲେ ଆପଣଙ୍କୁ ନିଜ ପଞ୍ଜୀକୃତ ମୋବାଇଲ ନମ୍ବରରୁ ହେଲ୍ପଲାଇନ୍ ନମ୍ବର 1947କୁ SMS ପଠାଇବାକୁ ପଡ଼ିବ। କେବଳ SMS କରି ଆପଣ ଆଧାର କାର୍ଡ଼ ଲକ୍ ଓ ଅନଲକ୍ କରିପାରିବେ। ଏହା ଫଳସ୍ୱରୂପ କୌଣସି ବ୍ୟକ୍ତି ଆପଣଙ୍କର ଆଧାର କାର୍ଡ଼ର ଗଲତ ଫାଇଦା ଉଠାଇ ପାରିବ ନାହିଁ। ଆପଣ ଯେତେବେଳେ ଚାହିଁବେ ଲକ୍ ଓ ଯେତେବେଳେ ଚାହିଁବେ ଅନଲକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହିସବୁ ପ୍ରୋସେସ୍ ଆପଣ କେମିତି ଆପଣଙ୍କର ମୋବାଇଲ ଫୋନ୍ରେ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଜାଣିବା କି ଯଦି ଆପଣଙ୍କର ଆଧାର କାର୍ଡ଼ର ଭର୍ଚୁଆଲ୍ ID ବା VID generate ଏବଂ ରିଟ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି SMS କରିପାରିବେ। ତେବେ ଆଧାର କାର୍ଡ଼ରେ ଭର୍ଚୁଆଲ୍ ID generate କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ମେସେଜ୍ ବକ୍ସଟିକୁ ଓପନ୍ କରନ୍ତୁ ଏବଂ ସେଠାରେ ଆପଣ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ GVID ଏବଂ ସ୍ପେସ୍ ଦେଇ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଥିବ, ସେଇଟାକୁ ଆପଣ ଟାଇପ୍ କରିବେ। ଦେନ୍ ସେଇ ମେସେଜଟିକୁ ଆପଣ ସେଣ୍ଡ କରିବେ 1947 ନମ୍ବରକୁ। ସେଣ୍ଡ କଲା ପରେ ଆପଣଙ୍କର ଭର୍ଚୁଆଲ୍ IDଟି ଜେନେରେଟ୍ ହେଇଯିବ। ତ ସେଇ ଭର୍ଚୁଆଲ୍ IDକୁ ଯଦି ଆପଣ ରିଟ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସେମ୍ ପ୍ରୋସେସ୍ରେ ଆପଣଙ୍କର ମେସେଜ୍ ବକ୍ସରେ ଯାଇ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ RVID, space ଦେଇ ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ମେସେଜଟିକୁ ସେଣ୍ଡ କରିଦିଅନ୍ତୁ 1947 ନମ୍ବରକୁ। ଯେମିତି ଆପଣ ସେଣ୍ଡ କରିବେ, ଆପଣଙ୍କର ସେଇ VID ନମ୍ବରଟି ରିଟ୍ରାଇଭ୍ ହେଇଯିବ। ଦେନ୍ ତାପରେ ଚାଲନ୍ତୁ ଜାଣିବା କି ଆପଣଙ୍କର ସେଇ ଆଧାର କାର୍ଡ଼ଟିକୁ ଆପଣ ଲକ୍ କିମ୍ବା ଅନଲକ୍ କେମିତି ଆପଣ SMS ଥ୍ରୁରେ କରିପାରିବେ। ତେବେ ଲକ୍ କିମ୍ବା ଅନଲକ୍ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ମେସେଜ୍ ବକ୍ସଟିକୁ ଓପନ୍ କରନ୍ତୁ। ତ ସେଇ ମେସେଜ୍ ବକ୍ସରେ ଆପଣ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ ଗେଟ୍ OTP। Get OTP type କରିସାରି ସ୍ପେସ୍ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ବା ଶେଷ ଚାରି ଅଙ୍କ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ସେଇ ମେସେଜଟିକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ 1947 ନମ୍ବରକୁ। ମେସେଜଟିକୁ ସେଣ୍ଡ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ତେବେ OTPଟି ପାଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ମେସେଜ୍ ବକ୍ସରେ ଯାଇ ଟାଇପ୍ କରନ୍ତୁ, କ୍ୟାପିଟାଲ ଲେଟରରେ ଟାଇପ୍ କରିବେ ଲକ୍ UID, ତାପରେ ସ୍ପେସ୍ ଦିଅନ୍ତୁ। ଦେନ୍ ସେମିତି ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ। ତାପରେ ପୁଣି ଥରେ ସ୍ପେସ୍ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ SMS ଥ୍ରୁରେ ସିକ୍ସ ଡିଜିଟ୍ OTPଟି ଆସିଥିବ, ସେଇ OTPଟି ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ସେଇ ମେସେଜଟିକୁ ସେଣ୍ଡ କରିଦିଅନ୍ତୁ 1974 ନମ୍ବରକୁ। ସେଣ୍ଡ କଲା ମାତ୍ରକେ ଆପଣଙ୍କର ସେଇ ଆଧାର କାର୍ଡ଼ଟି ଲକ୍ ହେଇଯିବ। ଦେନ୍ ସେମିତି ଆପଣଙ୍କର ସେଇ ଆଧାର କାର୍ଡ଼ଟିକୁ ଅନଲକ୍ କରିବା ପାଇଁ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ପ୍ରଥମେ OTP ମଗାଇବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ମେସେଜ୍ ବକ୍ସରେ ଯାଇ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ ଗେଟ୍ OTP, space ଦେଇ ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଟାଇପ୍ କରନ୍ତୁ। ଦେନ୍ ସେଣ୍ଡ କରିଦିଅନ୍ତୁ 1947 ନମ୍ବରକୁ। ସେଣ୍ଡ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ତ ସେଇ OTPଟି ଆସିଲା ପରେ ଆପଣ ପୁଣି ଥରେ ମେସେଜ୍ ବକ୍ସକୁ ଯାଇ ଟାଇପ୍ କରନ୍ତୁ ଅନଲକ୍ UID, space ଦେଇ ଆପଣଙ୍କର VID ବା ଭର୍ଚୁଆଲ୍ ID number ଯେଉଁ ଲାଷ୍ଟ ସିକ୍ସ ଡିଜିଟ୍ ନମ୍ବରଟି ଥିବ, ସେଇ ନମ୍ବରଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ପୁଣି ଥରେ ସ୍ପେସ୍ ଦେଇ ଆପଣଙ୍କର ସିକ୍ସ ଡିଜିଟ୍ OTP ଯେଉଁ ମୋବାଇଲ ଫୋନ୍ରେ ଆପଣ SMS ଥ୍ରୁରେ ପାଇଥିବେ, ତ ସେଇ OTPଟି ଆପଣ ଏଠାରେ ଦେଇଦେବେ। ଦେନ୍ ତାପରେ ଆପଣ ସେଇ ମେସେଜଟିକୁ ସେଣ୍ଡ କରିଦିଅନ୍ତୁ 1974 ନମ୍ବରକୁ। ଦେନ୍ ତାପରେ ଆପଣଙ୍କର ଆଧାର କାର୍ଡ଼ଟି ଅନଲକ୍ ହେଇଯିବ। ତେବେ ଆଧାର କାର୍ଡ଼ଟିକୁ ଅନଲକ୍ କଲା ବେଳେ ଆପଣଙ୍କର VID number ବା ଭର୍ଚୁଆଲ୍ ID ନମ୍ବରଟି ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଆଗରୁ ଯେମିତି ଆପଣଙ୍କର ସେଇ VID ନମ୍ବରଟି ଆପଣ ଜାଣିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଆଧାର କାର୍ଡ଼କୁ ନେଇ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.